ଦେଖନ୍ତୁ, ସର୍ବଶେଷରେ ସତ୍ୟର ଜିତ୍ ହେଉଛି और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡ଼ିସିଆରୀକୁ ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। ଯେ ବି କମ୍ପ୍ଲେନେଣ୍ଟ ଥିଲେ, ଯାହା ସହିତ ଯାହାକୁ ଚାପରେ ଆଣିକରି ପୋଲିସ ପ୍ରଶାସନ ତାଙ୍କୁ ଜବରଦସ୍ତି ତାଙ୍କଠୁ କମ୍ପ୍ଲେଣ୍ଟ ଲେଖାଇଥିଲେ, ସେମାନେ କୋର୍ଟରେ ସତ୍ୟ କହିଲେ। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିବା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମୋତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅନରେବୁଲ MP ସମସ୍ତଙ୍କୁ, ତିନି ଲୋକଙ୍କୁ।
ବହୁତ ହଇରାଣ ହେଇଥିବେ ସାର୍ ସେ ସମୟରେ।
ସାର୍, ଆପଣ ଚାକିରି ମଧ୍ୟ ହରାଇଛନ୍ତି, ଇତିମଧ୍ୟରେ ଅନେକ ହଇରାଣ ହୋଇଛନ୍ତି।
ଆପଣଙ୍କର ବହୁତ ପରିବାରରେ ମଧ୍ୟ
ବର୍ତ୍ତମାନ ଜଜମେଣ୍ଟ ପରେ କ'ଣ କହିବେ?
କ'ଣ କରିବେ, ଯେତେବେଳେ ସରକାର ଆପଣଙ୍କର ବିରୁଦ୍ଧରେ ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିକରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ କରିବେ?
ଆଉ ଟିକେ ଆଗକୁ ପଳେଇ ଆସ।
ଆମେ ଯେହେତୁ କି ଆମର ପ୍ରଦୀପ ପାଣିଗ୍ରାହୀର ପରିବାର ସହିତ ବନ୍ଧୁତା ବି ହେବାକୁ ଯାଉଥିଲା, ସରକାର ତାଙ୍କ ବିରୁଦ୍ଧରେ ଥିଲେ, ତାଙ୍କ ସହିତ ଆମେ ବି ଘୋଷାଡ଼ି ହେଲୁ ଆଉ କ'ଣ।
ଆପଣ ପରିବାର ବହୁତ ହଇରାଣ ହେଇଥିବେ ସାର୍।
ବହୁତ ହଇରାଣ, ବହୁତ ହଇରାଣ ହେଇଛୁ, ଏବେ ବି ହେଉଛୁ ହଇରାଣ, ଏବେ ବି ହେଉଛୁ ହଇରାଣ।
ସାର୍, କ'ଣ ରହିବ ସାର୍ ନେକ୍ସଟ ଷ୍ଟେପ୍ କ'ଣ ରହିବେ ଆପଣଙ୍କ
ନେକ୍ସଟ କ'ଣ ନେବେ ସାର୍, ଯେହେତୁ ଦୁଇଟି
କିଛି ନାହିଁ, ଆମର
ଜବ୍ କଥା ଯଦି ଦେଖିବେ, ଆପଣଙ୍କ
ମାମଲାରେ?
ଜବ୍ କଥା ଯିଏ ଅଛି ସେଇଟା କୋର୍ଟର ବିଚାରାଧୀନ ଅଛି।
ଯେଉଁ ମାନହାନି କଥା ଯଦି ଦେଖିବେ?
ଏମିତି ମୋର ଏଜ୍ ବି ଖତମ ହେଇଯାଇଛି, ଲେକିନ୍ ଜବ୍ରେ ବି ପ୍ରି ମ୍ୟାଚ୍ୟୋର ରିଟାୟାରମେଣ୍ଟ କରିଥିଲେ, ଯିଏକି ଦଣ୍ଡ ନୁହେଁ, ସେଇଟା କୌଣସି ଅପରାଧ ନାହିଁ, କୌଣସି ଷ୍ଟିଗ୍ମା ନୁହେଁ और ପେନ୍ସନାରୀ ବେନିଫିଟ୍ ସମସ୍ତେ ସବୁ ସେଥିରେ ଦିଆଯାଏ। ଲେକିନ୍ ଆମେ ଯେହେତୁ କି ବେଆଇନ ଭାବରେ ପ୍ରୋଭିଜନାଲ ରିଟାୟାରିଂ କ'ଣ ପ୍ରି ମ୍ୟାଚ୍ୟୋର ରିଟାୟାରମେଣ୍ଟ ଦିଆଯାଇଥିଲା, ସେଥିପାଇଁ ଆମେ କୋର୍ଟରେ କେସ୍ କରିଛୁ। କୋର୍ଟ କିଛି ଡାଇରେକ୍ସନ୍ ଦେଇଛନ୍ତି, ଫାଇନାଲି କୋର୍ଟ ତାକୁ କ୍ୱାସ୍ କରିନାହାନ୍ତି ଆଉ ଦିଲ୍ଲୀରେ ଯେ ପ୍ରିନ୍ସିପାଲ ବେଞ୍ଚ ଅଛି ସେ ଯାହା ନିଷ୍ପତ୍ତି ନେବେ।